ଆସିଲାଣି ଗାଡ଼ି, ଆସିଲାଣି ଗାଡ଼ି, ଆସିଲାଣି। ଆଉ ପଳେଇ।
ହାଇ, ହ୍ୟାଲୋ, ନମସ୍କାର, welcome back to our channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ତ ହେଉଛି ହୋଲି, ତ ଆମ ତରଫରୁ ସମସ୍ତଙ୍କୁ ହାପି ଆଣ୍ଡ ସେଫ୍ ହୋଲି। ପୁରା ହୋଲି ଏନ୍ଜୟ କରନ୍ତୁ, ମଜା କରନ୍ତୁ, କିନ୍ତୁ ଜନ୍ତୁମାନଙ୍କୁ କିଛି ବି ହଇରାଣ କରନ୍ତୁନି। ତ ଆଜି ବି ହୋଲି ଭଲ ବାରରେ ପଡ଼ିଛି, ତ ଆଜି ହେଉଛି ଗୋଟେ ନନଭେଜ୍ ବାର, ସମସ୍ତେ ଭଲସେ ଏନ୍ଜୟ କରିବେ। ଆଉ ଆଜି ବି ଆମର ହେଉଛି ଫାଷ୍ଟ ହୋଲି, ମାନେ ବାହାଘର ପରର ଆକ୍ଚୁଆଲି ସେକେଣ୍ଡ ହୋଲି। ଆଉ ଆନିଭର୍ସରୀ ତ ଆମର ଯାଇଛି ଏବେ ତ, କିନ୍ତୁ ବାହାଘର ଯେତେବେଳେ ଆମର ଫାଷ୍ଟ ହୋଲି ପଡ଼ିଥିଲା 2022ରେ, ତ ମୁଁ ଥିଲି ସମ୍ବଲପୁରରେ ଆଉ ସମୀର ଥିଲେ ବାଙ୍ଗାଲୋରରେ। ତ ଆମେ ଦୁଇ ଜଣ ମିଶିକି ହୋଲି ଖେଳି ପାରିନଥିଲୁ। ତ ଏଇ ବର୍ଷ ଆମେ ମିଶିକି ହୋଲି ଖେଳୁଛୁ। ତ ଏଇଟା ହେଉଛି ଆମର ଫାଷ୍ଟ ହୋଲି। ଆମେ ବି ବହୁତ ସାରା ମଜାମସ୍ତି କଲୁ, ହୋଲି ଖେଳିକି ଅଲରେଡ଼ି ପଳେଇ ଆସିଲୁଣି, ବଟ୍ ମୁଁ ତାର ଭିଡ଼ିଓ ନେଇନି। ତ ଚାଲନ୍ତୁ, ଆଜି ତ ଏମିତି ଆମର ହେଉଛି ଡବଲ୍ ସେଲିବ୍ରେସନ୍, କ'ଣ ସେଇଟା ତ ଆପଣ କିଛି ସମୟ ପରେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଯାଉଛି ଏବେ ଫ୍ରେଶ୍ ହେବି, ତାପରେ ଆମର ଡେଲି ରୁଟିନ୍ ଷ୍ଟାର୍ଟ ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା କହିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇକି ଠାକୁର ପୂଜା କରିସାରିଲିଣି ଆଉ ଆମେ ଦୁଇ ଜଣ ବ୍ରେକଫାଷ୍ଟ ବି କରିସାରିଲୁଣି। ସମୀର ବି ଫ୍ରେଶ୍ ହେଇସାରିଲେଣି। ତ ମୁଁ ଆପଣମାନଙ୍କୁ କହିଥିଲି, ଆଜି ହେଉଛି ଆମର ଡବଲ୍ ସେଲିବ୍ରେସନ୍, ମାନେ ଆଜି ହେଉଛି ସମୀରଙ୍କର ବାର୍ଥଡେ ଆଉ ଦୁଇ ଜଣ ଯାକ ମିଶିକି ଆମେ ଫାର୍ଷ୍ଟ ଟାଇମ୍ ବି ତାଙ୍କର ବାର୍ଥଡେ ସେଲିବ୍ରେଟ୍ କରିବୁ। ସେମ୍ ଜିନିଷ, ସିଏ ଥିଲେ ବାଙ୍ଗାଲୋରରେ, ମୁଁ ଥିଲି ସମ୍ବଲପୁରରେ। ତ ବାହାଘର ପରେ ତାଙ୍କର ଯେଉଁ ବାର୍ଥଡେ ହେଇଥିଲା, ଆମେ ସେଲିବ୍ରେଟ୍ କରିପାରିନଥିଲୁ। ତ ଆଜି ତାଙ୍କର ବାର୍ଥଡେ ଆମେ ସେଲିବ୍ରେଟ୍ କରିବୁ। ଏବେ ହେଇଗଲାଣି 11:30। ତ ଯାଉଛି ମୁଁ ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ୍ ବନେଇବି ଲଞ୍ଚରେ। ତ କ'ଣ ବନଉଛି ସେଇଟା ତ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଯିବା, ଫଟାଫଟ ବନେଇବା ଲଞ୍ଚ। ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ପନିର ବିରିୟାନୀ। ତ ମୁଁ ଯାହା ଯାହା ଫାଷ୍ଟ ଜିନିଷ ଦରକାର, ତ ସେଗୁଡ଼ାକ କାଟାକୁଟି କରି ରଖିଦେଉଛି। ସବୁ ଜିନିଷ କାଟାକୁଟି କରିକି ସାଇତିକି ରଖି ସାରିଲା ପରେ ତାପରେ ମୁଁ ବିରିୟାନୀ ବନେଇବା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ପ୍ରଥମେ ଆମେ ପିଆଜ କାଟି ନେବା। ପିଆଜ ତ ଏମିତି ଦୁଇ ପ୍ରକାର ହିଁ କଟା ହେବ, ଗୋଟେ ଗ୍ରେଭି ପାଇଁ କଟା ହେବ ଆଉ ଗୋଟେ ଛାଣିବା ପାଇଁ କଟା ହେବ। ତ ଛାଣିବା ପାଇଁ ମୁଁ ଅଲରେଡ଼ି କାଟି ସାରିଲିଣି। ଏବେ ମୁଁ ତାକୁ ପୁରା ଚପ୍ କରିଦେଉଛି, ଫାଇନଲି ଚପ୍ କରିଦେଉଛି, ଯାହାକି ଗ୍ରେଭିରେ ସୁବିଧା ହେବ। ମୋଷ୍ଟଲି ସବୁ ଜିନିଷ ମୋର କଟାକଟି ସରିଗଲାଣି। ଧନିଆ ପତ୍ରଟା କାଟିଦେଲା ପରେ ମୁଁ ବତୁରେଇ ଦେବି ଚାଉଳ, ତାପରେ ଆମେ ଷ୍ଟାର୍ଟ କରିବା ଆମର ପନିର ଗ୍ରେଭି ବନେଇବା। ଯାହା ଯାହା ଜିନିଷ ଦରକାର ମୁଁ ସବୁ କାଟିକି ରଖିଦେଲି, ତ ମୋତେ ଆଉ ମଝିରେ ମଝିରେ କାଟାକୁଟି କରିବାକୁ ପଡ଼ିବନି। ତ ଏବେ ଯିବା, ଫାଷ୍ଟ ବନେଇବା ପନିର ଗ୍ରେଭି। ଚାଉଳକୁ ମୁଁ ଧୋଇକି ଏବେ ବତୁରେଇ ଦେଇଛି। ଏଇଟା ପ୍ରାୟ ଅଧଘଣ୍ଟେ ବତୁରିବ, ତାପରେ ଏଇଟା ଆମେ ରାଇସ୍ ବନେଇବା। କରେଇରେ ବି ଏବେ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ଏଥିରେ ଆମେ ପ୍ରଥମେ ପିଆଜଟା ଛାଣିକି ରଖିଦେବା, ତାପରେ ଗ୍ରେଭି ଷ୍ଟାର୍ଟ କରିବା ବନେଇବା। ତେଲ ଗରମ ହେଇଗଲାଣି, ତ ମୁଁ ଏବେ ସେଥିରେ ସ୍ଲାଇସ୍ କରିକି ରଖିଛି ପିଆଜ ଗୁଡ଼ା ପକାଇ ଦେଉଛି। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତ ୟାକୁ ଛାଣି ନେବା। ମୁଁ ଏଥିରୁ ଏବେ ଟିକେ ତେଲ କାଢ଼ି ନେଇଛି, ବହୁତ ଅଧିକ ତେଲ ଥିଲା ସେଥିପାଇଁ। ତ ଏବେ ସେଥିରେ ଆମେ ଆଡ଼୍ କରିନେବା ଆମର ଯେତକ ଖଡ଼ା ମସଲା ଅଛି। ଏବେ ମୁଁ ସେଥିରେ ଆଡ଼୍ କରିନେବି କଟା ଯାଇଥିବା ପିଆଜ। ପିଆଜକୁ ଭଲ ଭାବରେ ଭାଜି ନେବା, ଯେମିତିକି ସେଇଟା ପୁରା ଟ୍ରାନ୍ସପ୍ୟାରେଣ୍ଟ ହେଇଯିବ, ମାନେ ପୁରା ଭଲ ଭାବରେ ଭାଜି ହେଇଯିବ। ତ ଦେଖନ୍ତୁ, 5-7 ମିନିଟ୍ ଗଲା ପରେ ପିଆଜ ମୋର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଆଡ଼୍ କରୁଛି ଅଦା ରସୁଣ ଛେଚା। ତାକୁ ବି ଭଲ ଭାବରେ ମିକ୍ସ କରିନେବି, ମାନେ ତାକୁ ବି ଭଲ ଭାବରେ ଭାଜି ନେବି। ଏବେ ମୁଁ ସେଥିରେ ଆଡ଼୍ କରୁଛି ଟମାଟୋ କଟା। ଆଉ ଏବେ ଆମେ ତାକୁ ପୁରା ଭଲ ଭାବରେ କଷି ନେବା, ପୁରା ଯେମିତି ଆମର ଭଲ ଭାବରେ ମସଲା ବନିକି ରେଡ଼ି ହେଇଯିବ। ଏବେ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ସଫ୍ଟ ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରୁଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ପାଉଡ଼ର। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରୁଛି ବିରିୟାନୀ ମସଲା। ତାକୁ ପୁଣି ଏବେ ଭଲ ଭାବରେ ମିକ୍ସ କରିନେବି। ମୁଁ ଏଠି ନେଇଯାଇଛି ପନିର। ଏବେ ପନିରକୁ ଫାଷ୍ଟ ମ୍ୟାରିନେଟ୍ କରିନେବା। ଏବେ ସେଥିରେ ନେଇଯିବା କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ମୋର ଏଇଟା ଫ୍ରୋଜେନ୍ ପନିର ଥିଲା, ତ ମୁଁ ଏଇଟା ଟିକେ ମିକ୍ସ କରିଦେଉଛି। ଆଉ ଫ୍ରେଶ୍ ପନିର ଥିଲେ ତ ଭାଙ୍ଗିଯିବ, ଆଉ ମିକ୍ସ କରିବା କିଛି ଦରକାର ନାହିଁ। ଏବେ ମୁଁ ମସଲାରେ ଆଡ଼୍ କରିନେଉଛି 3-4 ଚାମଚ ଦହି। ଆଉ ଦହି ଆଡ଼୍ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରହିବ ଆଉ ଦହି ପକେଇକି ସାଙ୍ଗେ ସାଙ୍ଗେ ଏମିତି ଚଲେଇବେ, ନହେଲେ ନାହିଁ ଦହି ଫାଟିଯିବ। ଫ୍ରେଣ୍ଡସ୍, ଏବେ ମୁଁ ଦହି ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ତାକୁ ଗୋଟେ ବଏଲ୍ ଆସିବା ଯାଏଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମର ମସଲା ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ସାଲୋ ଫ୍ରାଏ କରିଥିବା ପନିରକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେଇଛି ଆଉ ସେଥିରେ ଟିକେ ଗରମ ପାଣି ଦେଇଦେଇଛି। ସେଥିରେ ଧନିଆ ପତ୍ର ଆଉ ଟିକେ କସୁରୀ ମେଥି ପକେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦେଇଛି। ଏବେ ଚାଲନ୍ତୁ ବନେଇବା ରାଇସ୍। ତ ପାଣି ନେଇଯାଇଛି, ଗରମ ହେଲା ପରେ ମୁଁ ସେଥିରେ ଆଡ଼୍ କରିଦେଉଛି 2 ଚାମଚ ଲୁଣ। ସେଥିରେ ଏବେ ମୁଁ ଆଡ଼୍ କରିଦେଉଛି ହାଫ୍ ସ୍ପୁନ୍ ଅଏଲ୍। ଟେଷ୍ଟ ପାଇଁ ଏବେ ମୁଁ ଗୋଟେ ଲଙ୍କାକୁ ଫାଳ କରିକି କାଟି ଦେଇଥିଲି, ସେଇଟା ଆଡ଼୍ କରିଦେଉଛି। ଏବେ ମୁଁ ସେଥିରେ ଆଡ଼୍ କରୁଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଥିବ, ମାନେ ଅନାସୀ ଫୁଲ, ଗୋଲମରିଚ, ଆପଣ ସବୁ ବି ଏଥିରେ ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି 2ଟା ତେଜପତ୍ର। ଏବେ ସେଥିରେ ଆଡ଼୍ କରିଦେବା ଗୋଟେ ସ୍ପୁନ୍ ରୋଜ୍ ୱାଟର ଆଉ ଗୋଟେ ସ୍ପୁନ୍ କେଉଡ଼ା ୱାଟର। ବାସ୍, ହେଇଗଲା ଆମର। ଏବେ ପାଣିକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ଯାହା ବି ସବୁ ଗୋଟା ମସଲା ମୁଁ ଆଡ଼୍ କରିଥିଲି ପାଣିରେ, ତ ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ସେଗୁଡ଼ାକ କାଢ଼ିଦେବା, ନହେଲେ ବହୁତ ସାରା ମସଲା ଭଲ ଲାଗିବନି। ଏବେ ସେଥିରେ ମୁଁ ନେଇଯାଉଛି ଯେଉଁ ଚାଉଳକୁ ମୁଁ ଭିଜେଇକି ରଖିଥିଲି। ରାଇସ୍ ବି ଏବେ 3/4 ବନିଗଲାଣି, ତ ଏବେ ତାକୁ ଛାଣି ନେବା ଆଉ କିଛି ସମୟ ପର୍ଯ୍ୟନ୍ତ, ମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପନିର ବି ବନିକି ପୁରା ରେଡ଼ି ହୋଇଯାଇଛି। ମୁଁ ଭାତକୁ ଏବେ ଛାଣି ଦେଇଛି ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଥଣ୍ଡା ହେବା ଯାଏ ଏମିତି ଛାଡ଼ିଦେବି। ଭାତ ଥଣ୍ଡା ହେଇଗଲାଣି, ତ ଏବେ ଗ୍ୟାସ୍କୁ କରିଦେବା ଅନ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ରାଇସ୍କୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ସେଥିରେ ଦେଇଦେବା କିଛି ଯେଉଁ ଭାତଟା ଛାଣିଥିଲେ ସେଇ ପାଣିଟା, କାରଣ ସେଇଟା ବହୁତ ବଢ଼ିଆ ସ୍ମେଲ୍ ବି ହେବ ଆଉ ଚାଉଳକୁ ଟିକେ ପାଣି ବି ଦରକାର। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ପିଆଜ ଛାଣିକି ରଖିଥିଲି। ସେଥିରେ ଏବେ ପକାଇଦେବା ଧନିଆ ପତ୍ର ଆଉ ପୋଦିନା ପତ୍ର। ଏବେ ସେଥିରେ ଆଡ଼୍ କରିଦେବା ଗୋଟେ ସ୍ପୁନ୍ ରୋଜ୍ ୱାଟର ଆଉ ଗୋଟେ ସ୍ପୁନ୍ କେଉଡ଼ା ୱାଟର। ବିରିୟାନୀ ବନେଇବାର ପ୍ରୋସେସ୍ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ହିଁ କରନ୍ତି, ତ ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ, ଯେମିତି କମ୍ଫର୍ଟେବୁଲ୍ ଲାଗିବ, ଆପଣ ସେମିତି ହିଁ କରିବେ। ବାସ୍ ଖାଇବାରେ ମତଲବ ଅଛି ଆଉ ଟେଷ୍ଟରେ ମତଲବ ଅଛି। ଏବେ ତାକୁ ଭଲ ଭାବରେ କଭର୍ କରିଦେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଫ୍ରେଣ୍ଡସ୍, 15 ମିନିଟ୍ ହେଇଗଲାଣି ଆଉ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇଛି, ବଟ୍ ମୁଁ ତାକୁ ଏମିତି କଭର୍ କରିକି ପୁଣି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଖାଇବା ଆମେ ଆମର ଟେଷ୍ଟି ଟେଷ୍ଟି ବିରିୟାନୀ। ମୋ ପାଇଁ ମୁଁ ରାଇତା ବନେଇ ଦେଇଛି ଆଉ ସମୀରକୁ ତ ଦହି ଭଲ ନୁହେଁ, ତ ତାଙ୍କ ପାଇଁ ଟିକେ ଗ୍ରେଭି କାଢ଼ି ଦେଇଥିଲି, ତ ସେ ବିରିୟାନୀ ଆଉ ସେ ପନିର ଗ୍ରେଭି ସହିତ ଖାଇଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଖୋଲିବା ଏବେ ପ୍ଲେଟ୍ ଆଉ ଦେଖିବା ଆମ ବିରିୟାନୀ କେମିତି ହେଇଛି। ସୁଗନ୍ଧ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବିରିୟାନୀ ପୁରା ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ଆ ଉପରେ ଆପଣ ଯଦି ଟିକେ ଦେଶୀ ଘିଅ ପକାଇଦେବେ ତ ଆହୁରି ବଢ଼ିଆ ସ୍ମେଲ୍ ହେବ। ତ ଚାଲନ୍ତୁ ଏବେ ବଢ଼ାବଢ଼ି କରିବା ଆଉ ଖାଇବା। କେମିତି ଲାଗୁଛି? ଫାଷ୍ଟ ଟାଇମ୍ ବିରିୟାନୀ ବନେଇଲି ତମ ପାଇଁ। ଏତେ ବଢ଼ିଆ ବନେଇ ପାରିବି ବୋଲି ଭାବିନଥିଲି। ତ ମୁଁ ଭଲ ନୁହେଁ ବୋଲି ମୁଁ ଗରମ ଯେଉଁ ଗୋଟା ମସଲା ପକେଇ କାଢ଼ି ଦେଇଥିଲି। ଗୁଡ଼ାକ ତରକାରୀ ଅଛି, ଗୋଟେ ଭାତରୁ କାଢ଼ି ଦେଇଥିଲି।
ଦମ୍ ଲଗେଇଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା, ନାଇଁ?
ଦମ୍ ଲଗେଇବା ମାନେ କ'ଣ?
ମାନେ ଉପରୁ ତଳୁ ଦିଟାକୁ ହିଟ୍ କରିବ।
ତୁ ପୁରା ଏକ୍ସପର୍ଟ ଅଛୁ ଆଉ।
ହୁଁ।
ପୁରା ଏକ୍ସପର୍ଟ ଅଛି।
ତ ଫ୍ରେଣ୍ଡସ୍, ଏବେ ସମୀର ଟିକେ ଶୋଇଯାଇଛନ୍ତି ଆଉ ମୁଁ ବି ଶୋଇଥିଲି, ବଟ୍ ମୋତେ ଆଉ ନିଦ ହେଲାନି। ମୁଁ ଆସିଗଲି ଏବେ ଟିକେ ଡେକୋରେସନ୍ କରିବା ପାଇଁ। ମୁଁ ଆମ ଆନିଭର୍ସରୀ ଟାଇମ୍ରେ ସେ ବେଲୁନ୍ ପମ୍ପ ଆଣିନଥିଲି, ତ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ଫାଇନାଲି ମୁଁ ଆଜି ସେ ବେଲୁନ୍ ପମ୍ପଟା ନେଇ ଆସିଛି ଆଉ ବେଲୁନ୍ ବି ପୁରା ସାଇଜ୍ରେ ଆଉ ପୁରା ବଢ଼ିଆ ସେ ଫୁଲି ଯାଉଛି ଆଉ ମୋତେ କିଛି ପ୍ରୋବ୍ଲେମ୍ ହେଉନି। ତ ଚାଲନ୍ତୁ, ଫଟାଫଟ ବେଲୁନ୍ ଫୁଲେଇ ଦେବା ଆଉ ଟିକେ ଡେକୋରେସନ୍ କରିଦେବା। ମୁଁ ଚାହୁଁଛି କି ମୋର କାମ ସମୀର ଉଠିଲା ଭିତରେ ସରିଯାଉ, ମାନେ ମୁଁ ଯାହା ବି ଯେତିକି ସଜେଇବି ତ ସମୀର ଉଠିଲା ପୂର୍ବରୁ ସରିଯାଉ, ତାକି ସମୀର ନ ଜାଣିପାରନ୍ତୁ କି ମୁଁ ଏମିତି କିଛି କରୁଛି ଆଉ ତାକୁ ଟିକେ ସରପ୍ରାଇଜ୍ ଦେଇହେବ। ଏମିତି ବି ଆଜି ଛୁଟି, ତ ସେ ଘରେ ଅଛନ୍ତି ଆଉ ସରପ୍ରାଇଜ୍ ପୁରା ପ୍ଲାନ୍ ତ କରିହେଲାନି। ବାସ୍ ଯେତିକି ଯାହା ସେ ଦେଖିଲେ ଯେମିତି ଖୁସି ହେଇପାରିବେ, ବାସ୍ ସେତିକି ହିଁ ମୁଁ ଟ୍ରାଏ କରୁଛି। ଏଇଟା ହେଲା ଆମର ଫାଇନାଲ୍ ବେଲୁନ୍ ଡେକୋରେସନ୍। ଆଉ କେକ୍ ଆଣିଲା ବେଳେ ଯାହା ଟିକେ ଆଣିବା ଫ୍ରେଣ୍ଡ ସଜେଇବି, ବାସ୍ ସେତିକି ହିଁ ଡେକୋରେସନ୍ ହେବ। ଏବେ ଆମେ ଯାଉଛୁ ଟିକେ ମନ୍ଦିର। ଆକ୍ଚୁଆଲି ସକାଳେ ଯାଇଥିଲୁ, କିନ୍ତୁ ଜଣା ନାହିଁ ଆଜି ମନ୍ଦିର କ'ଣ ପାଇଁ ଏତେ ଜଲ୍ଦି ବନ୍ଦ ହେଇଯାଇଥିଲା। ଆଉ ମୁଁ ତ ରେଡ଼ି ହେଇଗଲିଣି ଆଉ ସବୁଥର ଭଳିଆ ମିଶ୍ର ବାବୁ ରେଡ଼ି ହେଉଛନ୍ତି। ତାପରେ ଯିବା ମନ୍ଦିର। ମନ୍ଦିରରୁ ଆସିଲା ପରେ ଗୋଟେ ଛୋଟିଆ ସେଲିବ୍ରେସନ୍ କରିବା। And finally, I am representing you our birthday boy, Mr. Mishra Babu. So friends, finally ଆମେ ଚାଲିଲୁ ମନ୍ଦିର ଆଉ ହେଇଗଲାଣି 7ଟା। ଆଉ ଆସିଲେ କେକ୍ କଟିଂ କରିବା। ମିଶ୍ର ବାବୁ, ମିଶ୍ର ବାବୁ, ଆରେ ମୁଁ ତମକୁ ଆଜି ନ୍ୟୁ ପିଞ୍ଚ କରିନି, ନ୍ୟୁ ପିଞ୍ଚ। ଆଉ ୱେଟ୍ କରିଛନ୍ତି ଲିଫ୍ଟକୁ ଆଉ ଲିଫ୍ଟ ଆସୁଛି।
ଆଉ ପଲେ ଗାଡ଼ି ଆସିଲାନି, ଗାଡ଼ି ଆସିଲା, ଗାଡ଼ି ଆସିଲା।
ଫ୍ରେଣ୍ଡସ୍, ଏଇଟା ରହିଲା ଆମ ମିଶ୍ର ବାବୁଙ୍କର କ୍ୟୁଟ୍ ସା ଟେଡି ବିୟର କେକ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଯିବା ଏବେ କେକ୍ କଟିଂ କରିବା। Happy birthday to you, happy birthday to you, happy birthday, happy birthday, happy birthday to you. Happy birthday.
Thank you.
ଭାଲୁ ହେଇଛି ନା, ସେଥିପାଇଁ।
ଥିଲା ଆମର ମିଶ୍ର ବାବୁଙ୍କର ଜନ୍ମଦିନ, ଆଉ ସିଏ ତ ନୂଆ ପିନ୍ଧିଛନ୍ତି, ତାଙ୍କ ସହିତ ମୁଁ ବି ନୂଆ ପିନ୍ଧିଦେଇଛି। ତ ଦି ଜଣ ଯାକ buy one get one free ନା, ତ ସିଏ ନୂଆ ପିନ୍ଧିଲେ ମୁଁ କେମିତି ନ ପିନ୍ଧିଲେ ଚଳିବ କି? ସେଥିପାଇଁ ମୁଁ ବି ନୂଆ ପିନ୍ଧିଦେଇଛି। ଆଉ ମିଶ୍ର ବାବୁଙ୍କ କେକ୍ଟା ତ ଭଲ ଲାଗିଲା, ମାନେ ସେଇ ଡିଜାଇନଟା। ସେ ବହୁତ ଭାଲୁକୁ ଭଲ ପାଆନ୍ତି, ତ ଟେଡି ଆପଣ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ ସେ ଗୋଟେ ଟେଡି ଆଣିଥିଲେ, ତ ମୁଁ ସେଥିପାଇଁ ତାଙ୍କ ପାଇଁ ଗୋଟେ ଟେଡି ବାଲା କେକ୍ଟା ନେଇ ଆସିଛି। ମାନେ ମିଶ୍ର ବାବୁ ଆମର ଗୋଟେ ଛୋଟ ଛୁଆଟେ, ତ ସେଥିପାଇଁ। ତ ଚାଲନ୍ତୁ ଯିବା, ଡିନର ବନେଇବା, ଖାଇବା, ତାପରେ ରେଷ୍ଟ ନେବା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। କେମିତି ଲାଗୁଛି ବାର୍ଥଡେ ବୟ ତମ ଫେଭରେଟ୍ କେକ୍, ତମ ଟେଡି କେକ୍? ଫ୍ଲେଭରଟା ବି ଭଲ ଅଛି ନା? ଭଲ ଲାଗୁଛି କେକ୍ଟା।